ନବୂଖଦନିତ୍ସର ଯେତେବେଳେ ମନରେ ସେ ଗର୍ବୀ ହେଇଗଲା, ଉର୍ଦ୍ଧ୍ୱରୁ ପରମେଶ୍ୱର ତା ରାଜ୍ୟଟା ତାଠାରୁ ନେଇକରି ତାକୁ ବଳଦ ପରି ପଶୁ ବନେଇଦେଲେ ଆଉ ତାର ଲୋମ ଗୁଡାକ ବଢେଇ ଦେଲେ, ପଶୁ ପରି ଲୋମ ହେଇଗଲା ତାର ଚାରିଦେହରେ, ଆଉ ସେ ପଶୁ ପରି ଘାସ ଚରବାକୁ ଲାଗିଲା, ତୃଣ ଖାଇବାକୁ ଲାଗିଲା। ସେଇ ସମୟରେ ତାର ଗୋଟେ ସମୟ ଶେଷ ହେଲା, ତାର କାଳଟା, ପରମେଶ୍ୱରଙ୍କର ଦଣ୍ଡର କାଳ ଶେଷ ହେଲା। ଆଉ ଯେତେବେଳେ ସେ ଶେଷ ସମୟରେ କେମିତି ହେଲା ଦେଖନ୍ତୁ, ପଢନ୍ତୁ। ଏଥି ଉତ୍ତାରେ ସେହି ସମୟର ଶେଷରେ ମୁଁ ନବୂଖଦନିତ୍ସର ସ୍ୱର୍ଗ ଆଡେ ଉର୍ଦ୍ଧ୍ୱ ଦୃଷ୍ଟି କଲି। ବୁଝିପାରୁଛନ୍ତି? ନବୂଖଦନିତ୍ସର ସେଇ ସମୟରେ ଯେତେବେଳେ ପରମେଶ୍ୱର ତାର ରାଜ୍ୟର ମହିମା ତାଠାରୁ କାଢି ନେଲେ, ସେ ବିବେଚନା ପୂର୍ବକ ସ୍ୱର୍ଗ ଆଡେ ଉର୍ଦ୍ଧ୍ୱ ଦୃଷ୍ଟି କଲା। ଆସନ୍ତୁ ନା ଆମେ ଏଇ ଶିକ୍ଷାକୁ ନେଇକରି ସେଇ ସ୍ୱର୍ଗର ପରମେଶ୍ୱର ଆଡେ ଉର୍ଦ୍ଧ୍ୱ ଦୃଷ୍ଟି କରିବା। ଯଦି ଆଜି ଆମେ ପଡି ବି ଯାଇଛୁ, ଆମେ ତ ପଶୁ ପରି ମନୁଷ୍ୟମାନେ, ଆମର ବୁଦ୍ଧି ନାହିଁ, ଜ୍ଞାନ ନାହିଁ, ଆମେ ଅହଙ୍କାର କରିଛୁ, ମୂର୍ଖତାର କଥା କହିଛୁ, ମିଛ କହିଛୁ, କପଟ କରିଛୁ, ଗର୍ବ କରିଛୁ, ସବୁ ଅନ୍ୟାୟ କରିଛୁ, ସବୁ ଅତ୍ୟାଚାର କରିଛୁ। ଆମେ କୌଣସି ପାପରେ ଆମେ ଉଣା ନାହୁଁ। ଆସନ୍ତୁ ନା ଆଜି ଆମ ଅବସ୍ଥାରୁ ଆମେ ଉଦ୍ଧାର କରିବା ପାଇବା ପାଇଁ ଆସନ୍ତୁ ନା ଟିକେ ନବୂଖଦନିତ୍ସର ଯାହାର ଆଡେ ଉର୍ଦ୍ଧ୍ୱ ଦୃଷ୍ଟି କଲା, ସେଇ ଦାନିଏଲର ପରମେଶ୍ୱର ଆଡେ ଆମେ ବି ଟିକେ ଉର୍ଦ୍ଧ୍ୱ ଦୃଷ୍ଟି କରିବା। ଅନେକ ଲୋକ କହୁଛନ୍ତି, କହନ୍ତି ଆମର ଘରେ ଶାନ୍ତି ନାହିଁ, ଆମେ ଆଉ ପ୍ରାର୍ଥନା ଯାଇକିରି କଣ ହବ? ଇଏ ବି କହିଥାନ୍ତା, ମୁଇଁ ତ ପଶୁ ପରି ହେଇଗଲି, ମୁଁ ଆଉ ପ୍ରାର୍ଥନା କରିକିରି କଣ ଲାଭ? ଭାଇ, ଏଇ ସବୁ ମନୁଷ୍ୟର ଯୁକ୍ତି ଶୁଣି ଶୁଣି ମୁଁ ଆଜି ଏତିକି ବୟସ ହେଇଗଲା, ମନୁଷ୍ୟ ମାନଙ୍କର ତର୍କ ଶୁଣି ଶୁଣି ବହୁତ ପ୍ରକାର ତର୍କ ଶୁଣିଛି। ଆମର ତ ପୁଅ ଠିକ ନାହିଁ, ଆମର ତ ସ୍ୱାମୀ ଠିକ ନାହିଁ, ମୋର ଭାର୍ଯ୍ୟା ଠିକ ନାହିଁ, ମୁଇଁ ପ୍ରାର୍ଥନା ଯାଇକିରି କଣ କରିବି? ଆରେ ତୋର ପ୍ରତି ଯଦି ଏମିତି ଘଟିଛି, ତୋର ପୁଅ ଝିଅ ଯଦି ଭଲ ନାହିଁ, ତୋର ଜୀବନ ଯଦି ଭଲ ନାହିଁ, ତୋର ଭାର୍ଯ୍ୟା ଯଦି ଭଲ ନାହିଁ, ତୋର ସ୍ୱାମୀ ଯଦି ଭଲ ନାହିଁ, ଆସ ନା ନବୂଖଦନିତ୍ସର ପରି ଉର୍ଦ୍ଧ୍ୱ ଦୃଷ୍ଟି କରିବା। ନବୂଖଦନିତ୍ସର ଯେତେବେଳେ ଅବସ୍ଥା ଖରାପ ହେଇଗଲା, ସେତେବେଳେ ନବୂଖଦନିତ୍ସର ଉର୍ଦ୍ଧ୍ୱ ଦୃଷ୍ଟି କଲେ ଲେଖା ହେଇଛି। ଆସନ୍ତୁ ନା ଆମର ବିବେଚନା କରିବା, ଆମର ଆତ୍ମିକ ଜୀବନ ଆଜି କାହିଁ ନଷ୍ଟ ହେଇଯାଇଛି। ଆମେ ପ୍ରଭୁରେ ମାନେ ଉତ୍ଫୁଲ୍ଲିତ ହେଇକିରି ଆମେ ନାଚି ଯାଉଥିଲୁ, ନମ୍ର ହେଇକିରି ଆମେ ରହୁଥିଲୁ, ନିଜର ଗତି ବିବେଚନା କରୁଥିଲୁ, ପ୍ରଭୁଙ୍କୁ ସେବା କରୁଥିଲୁ ଉଦ୍ଯୋଗରେ। ଆଜି ଖାଲି ଦେଖାଣିଆ ରହିଗଲା, ଭିତରେ ଆଉ କିଛି ନାହିଁ, ଭିତର ଫମ୍ପା, ଉପରେ ଖାଲି ଢଙ୍ଗ ରହିଗଲା। ଆମର ଅବସ୍ଥା ଆଜି କାହିଁକି? ଆଜି ସବୁ ଉର୍ଦ୍ଧ୍ୱରୁ ନିରୂପଣ ହେଇଛି ଭାଇ ଭଉଣୀ ମାନେ, ଯୋଉଟା ହେଇଛି ଉର୍ଦ୍ଧ୍ୱରୁ। ଆସନ୍ତୁ ଆମେ ଉର୍ଦ୍ଧ୍ୱ ଦୃଷ୍ଟି କରିବା, ସେଇଠି ବୋର୍ଡ ବସିଛି, ସେଠୁ ଆଉ ଥରେ ନିଷ୍କର୍ଷ ନେଲେ ଆମର ଅବସ୍ଥା ବଦଳିଯିବ। ନବୂଖଦନିତ୍ସର ଅବସ୍ଥା ବଦଳିଯିବା ପୂର୍ବରୁ ସେ ଲେଖା ହେଇଛି, ସେ ଉର୍ଦ୍ଧ୍ୱ ଦୃଷ୍ଟି କଲା, ସ୍ୱର୍ଗ ଆଡେ ଉର୍ଦ୍ଧ୍ୱ ଦୃଷ୍ଟି କଲା। ନବୂଖଦନିତ୍ସର ଗୋଟେ ବିଜାତି ରଜା, କିନ୍ତୁ ଦାନିଏଲର ପରମେଶ୍ୱର ଆଡେ ଉର୍ଦ୍ଧ୍ୱ ଦୃଷ୍ଟି କଲା। ଦାନିଏଲର ପରମେଶ୍ୱରଙ୍କ ପ୍ରଭାବ ତା ଉପରେ ଥିଲା, ଦାନିଏଲର ପରମେଶ୍ୱରଙ୍କ ପ୍ରଭାବରେ ପ୍ରଭାବିତ ହେଇଥିଲା। ସେତେବେଳେ ଏଇଭଳିଆ ତା ସଙ୍କଟ ସମୟରେ ଲେଖା ହେଇଛି, ନବୂଖଦନିତ୍ସର କଣ କଲା? ଉର୍ଦ୍ଧ୍ୱ ଦୃଷ୍ଟି କଲା। ତାପରେ
ତହିଁରେ ମୋର ବୁଦ୍ଧି ମୋ କତିକୁ ଫେରି ଆସିଲା।
ହଁ, ବୁଦ୍ଧିଟା 29 ପଦରେ ବାହାରି ଯାଇଥିଲା, ବୁଦ୍ଧି ନଥିଲା, ଆଉ ଥରେ ମୋର ବୁଦ୍ଧି ମତେ ଫେରି ଆସିଲା ଲେଖା ହେଇଛି। ଅନେକ ସମୟରେ ଏଇଟାই ତ ହୁଏ, ଆମ ଭିତରୁ ଯେତେବେଳେ ବୁଦ୍ଧି ଭ୍ରଷ୍ଟ ହେଇଯାଏ, ସେତେବେଳେ ଆମେ ଆଜ୍ଞାକାରିତା ଭୁଲି ଯାଉ, ନମ୍ରତା ଭୁଲି ଯାଉ, ସରଳତା ଭୁଲି ଯାଉ। ଆମେ ଭାବୁଛୁ ଆମକୁ କେହି ଶୁଣୁନାହିଁ, ଏବେ ମୁଁ ମିଛ କହୁଛି, ତୁମେ ହୟତ ମୋର ମିଛଟାକୁ ସତ ବୋଲିକିରି ଭାବୁଛ, କିନ୍ତୁ ମତେ ବିବେଚନା କରିବା କଥା, ସ୍ୱର୍ଗରେ ମତେ କେହି ନିରୀକ୍ଷଣ କରୁଛନ୍ତି, ମୁଁ କାହିଁକି କହିବି? ସ୍ୱର୍ଗରେ ମତେ ସବୁ ଦେଖାଯାଉଛି। ଏଇଟା ତ ହନାନୀୟ ସଫିରା ଯାଇକିରି ପିତର ପାଖରେ କରିକିରି ମୃତ୍ୟୁଦଣ୍ଡ ପାଇଗଲେ, ମୃତ୍ୟୁଦଣ୍ଡ ପାଇଗଲେ। ଆମେ କେତେ ତାଠୁ ଅଧିକ ଦୁଃସାହସିକତାର କାର୍ଯ୍ୟ କରିଛୁ। ସେ ଦୁଃସାହସିକତା ପରିଣାମ ହଉଛି ମୃତ୍ୟୁ, ଯୋଉଟା ଡାନିଏଲ ଗ୍ରୀନ ର ସ୍ୱପ୍ନ ଅନୁସାରେ ଆପଣମାନେ, ଦର୍ଶନ ଅନୁସାରେ ଆପଣମାନେ ସେଦିନ ଶୁଣୁଥିଲେ। କିନ୍ତୁ ଈଶ୍ୱରଙ୍କର ଅନୁଗ୍ରହରେ ଜୀବନ ଥାଇ ବୋଲିକିରି ଆଜି ଆମେ ବଞ୍ଚିଛୁ। ଅନେକ ସମୟରେ ଆମର ବୁଦ୍ଧି ଭ୍ରଷ୍ଟ ହେଇଗଲା, ଆମେ ଗର୍ବ କରିବାକୁ ଲାଗିଲୁ, ଗର୍ବର କଥା କହିବାକୁ ଲାଗିଲୁ। ପରମେଶ୍ୱର ଆମର ପ୍ରଭାବ ଆମ ଠାରୁ ଛିଣି ନେଲେ। କିନ୍ତୁ ପରମେଶ୍ୱର ଆଜି ବି ଅଛନ୍ତି। ଉର୍ଦ୍ଧ୍ୱରେ ବଡ ବସେ, ଉର୍ଦ୍ଧ୍ୱରୁ ଆରେ ଉର୍ଦ୍ଧ୍ୱ ଦୃଷ୍ଟି କରିବା କଥା, ଉର୍ଦ୍ଧ୍ୱରୁ ସବୁ ନିର୍ଣ୍ଣୟ ହୁଏ। ତୁମେ କଣ ହବ ଭବିଷ୍ୟତ, ତୁମର କଣ ହବ, ତୁମର ପିଲାର ଭବିଷ୍ୟତ କଣ ହବ, ତୁମର ଭବିଷ୍ୟତ କଣ ହବ, ତୁମେ ଯୋଉ ଯୋଉଟା ଚାହୁଁଛ ସବୁ ଉର୍ଦ୍ଧ୍ୱରୁ ନିରୂପଣ ହୁଏ। ନମ୍ର ହେବା କଥା ପ୍ରଭୁଙ୍କ ପାଖରେ। ଆମର ବୁଦ୍ଧି ଭ୍ରଷ୍ଟ ହେଇଗଲେ ଆଉ ନମ୍ର ହେବାର ଭୁଲି ଯାଉ। ଆରେ କାର ପାଖରେ ନମ୍ର ହେବା କଥା ଜାଣିନୁ, କାର ପାଖରେ ସରଳ ହେବା କଥା ଜାଣିନୁ। ମାନେ ସପରା ଭାବିଲା, ଏ ପିତର ମାଛୁଆ କଣଟା କରିଦବ। ସିଏ କିଛି କଲା ନାହିଁ, ପିତର କଣଟା କଲା ବେଚାରା? ସିଏ ତ ଗୋଟେ ମାଛ ଧରାଳି ଲୋକକୁ ପ୍ରଭୁ ଡାକିଥିଲେ ସେବା କରିବା ପାଇଁ, ସିଏ କଣ କଲା? ସବୁ ଉର୍ଦ୍ଧ୍ୱରୁ ନିରୂପଣ ହେଇକିରି ସେମାନେ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ସ୍ପଟ ଡେଥ୍ କଲେ। ଉର୍ଦ୍ଧ୍ୱରୁ ନିରୂପଣ ହେଲା। ଯେତେବେଳେ ବୁଦ୍ଧି ଭ୍ରଷ୍ଟ ହେଇଯାଏ ସେତେବେଳେ ହୁଏ। ଦାନିଏଲ ସେତେବେଳେ କହୁଛି, ଏଇ ନବୁଖଦନିତ୍ସର କହୁଛନ୍ତି ଯେ ମୋର ବୁଦ୍ଧି ମତେ ଫେରି ଆସିଲା। କେତେବେଳେ ବୁଦ୍ଧି ଫେରିଲା? ହ୍ୟାଲୋ, ଆଟେନସନ ପ୍ଲିଜ। ଯେତେବେଳେ ସେ ସ୍ୱର୍ଗ ଆଡେ ଉର୍ଦ୍ଧ୍ୱ ଦୃଷ୍ଟି କଲେ, ଲେଖା ହେଇଛି ସେହି ସମୟର ଶେଷରେ ମୁଁ ନବୁଖଦନିତ୍ସର ନିଜେ ୱିଟନେସ ଦଉଛନ୍ତି, ଲଜ୍ଜା ନ କରିକିରି, ନିଜେ ଲଜ୍ଜା କରୁନାହାନ୍ତି, ନିଜର ବିଷୟରେ ନିଜେ ୱିଟନେସ ଦଉଛନ୍ତି, ଲଜ୍ଜା କରିନାହାନ୍ତି। ଆମକୁ ଲାଜ ଲାଗିବ, ଲୋକ ଜାଣିଦେବେ ମୁଁ ଏମିତି ଗର୍ବ କରିକି ଆଜି ପଶୁ ପରି ହେଇଯାଇଛି, ଲୋକ ଜାଣିଦେବେ ଆମେ କାହିଁକି କହିବୁ। କିନ୍ତୁ ନବୁଖଦନିତ୍ସର ତାହା କରିନାହାନ୍ତି। ନବୁଖଦନିତ୍ସର କହୁଛନ୍ତି, ମୋର ସୁଦଶା ସମୟରେ ମୋର ପ୍ରଭାବ ଯେତେବେଳେ ଥିଲା ପୃଥିବୀ ଉପରେ, ବିଶ୍ୱ ଉପରେ ମୋର ପ୍ରଭାବ ଥିଲା, ସେତେବେଳେ ମୁଁ ଗର୍ବୀ ହେଇକିରି କହିଲି ମୋର ବଳର ପ୍ରଭାବରେ ମୁଁ ସବୁ କରିଛି। ଏଇ ମହତି ବାବିଲ ମୋର ପରା ବଳର ପ୍ରଭାବ ଦ୍ଵାରା ଏଟା ତିଆରି ହେଇଛି। ସେ ନିଜର ବଳର ପ୍ରଭାବ ଦେଖିଲେ। ପରମେଶ୍ୱର କହିଲେ ତୋର ରାଜ୍ୟ ତୋ ଠାରୁ ଗଲା। ସେ ପଶୁ ପରି ହେଇଗଲେ, ବଳଦ ପରି ତୃଣ ଖାଇଲେ, ତାଙ୍କର ଦେହର ଲୋମ ଗୁଡା ପଶୁମାନଙ୍କ ପରି ଲୋମ ହେଇପରି ହେଇଗଲା, ଉତ୍କର୍ଷ ପକ୍ଷୀ ଭଳିଆ ଲୋମ ଗୁଡିକ ହେଇଗଲା। ଆପଣ ଭାବନ୍ତୁ ଗୋଟେ ମଣିଷ କେମିତି ହେଇଗଲେ, କେମିତି କଦର୍ଯ୍ୟ ଦିଶିବ। ଆକାଶର କାକରରେ ତିନ୍ତବାକୁ ଲାଗିଲେ ପଶୁମାନଙ୍କ ପରି। ଦିନେ ଏଇ ନବୁଖଦନିତ୍ସରର ବାହୁର ଛାୟା ତଳେ ଲୋକମାନେ ଆଶ୍ରୟ ନେଉଥିଲେ, ପଶୁମାନେ ଖାଲି ନାହିଁ, ଲୋକମାନେ ଆଶ୍ରୟ ନେଉଥିଲେ। ଆଜି ଇଏ ତିନ୍ତବାକୁ ଲାଗିଲା, କାକରରେ ତିନ୍ତବାକୁ ଲାଗିଲା। ପରିଶେଷରେ ଲେଖା ହେଇଛି, ଯେତେବେଳେ ମୁଁ ସ୍ୱର୍ଗ ଆଡେ ଉର୍ଦ୍ଧ୍ୱ ଦୃଷ୍ଟି କରୁଛି, ମୋର ବୁଦ୍ଧି ମତେ ଫେରି ଆସିଲା। ଆଉ ଯେତେବେଳେ ଫେରି ଆସିଲା କଣ ହେଲା ପଢିବା ଭାଇ?
ତହୁଁ ମୁଁ ସର୍ବପରିସ୍ଥିଙ୍କର ଧନ୍ୟବାଦ କଲି।
ସେତେବେଳେ ମୁଁ ସର୍ବୋପରିସ୍ଥଙ୍କର ଧନ୍ୟବାଦ କଲି। କେତେବେଳେ? ଯେତେବେଳେ ମୋର ବୁଦ୍ଧି ଫେରି ଆସିଲା। ଯେତେବେଳେ ବୁଦ୍ଧି ଫେରି ନଥିଲା, ମୁଇଁ ମୋର ବଳର ପ୍ରଭାବରେ ଏଟା କଲି ବୋଲିକିରି କହିଲି, ମୁଁ କରିଛି। କିନ୍ତୁ ଯେତେବେଳେ ଗଲେ ମୁଁ ସ୍ୱର୍ଗ ଆଡେ ଉର୍ଦ୍ଧ୍ୱ ଦୃଷ୍ଟି କଲି, ନବୁଖଦନିତ୍ସର କହୁଛନ୍ତି, ଦାନିଏଲର ପରମେଶ୍ୱର ଆଡେ ଉର୍ଦ୍ଧ୍ୱ ଦୃଷ୍ଟି କଲି, ମୋର ବୁଦ୍ଧି ଫେରି ଆସିଲା। ସେତେବେଳେ ଯିଏ ସର୍ବ ଉପରିସ୍ଥ, ଆପଣ ବୁଝୁଛନ୍ତି ସର୍ବ ଉପରିସ୍ଥ ଓଡିଆରେ ମାନେ କଣ? ଏଇଟା ଗୋଟେ ନାଁ ନାହିଁ। ଯେତେ ବି ଲୋକ ଉପରେ ଅଛନ୍ତି ସର୍ବୋଚ୍ଚ ପଦରେ, ତାଠାରୁ ଯିଏ ସର୍ବୋଚ୍ଚ ଅଟନ୍ତି ସିଏ ସର୍ବ ଉପରିସ୍ଥ। ଅନେକ ଲୋକ ଉପରିସ୍ଥ ପଦରେ ଅଛନ୍ତି, ଉଚ୍ଚ ପଦରେ ଅଛନ୍ତି, କିନ୍ତୁ ଯିଏ ସମସ୍ତଙ୍କର ଉପରେ ଉଚ୍ଚରେ ସିଏ ସର୍ବ ଉପରିସ୍ଥ। କହୁଛନ୍ତି ଯେତେବେଳେ ମୋର ବୁଦ୍ଧି ଫେରି ଆସିଲା, ମୁଁ ସଦା ସର୍ବୋପରିସ୍ଥଙ୍କର ଧନ୍ୟବାଦ କଲି ଓ ଯିଏ ଅନନ୍ତ ଜୀବୀ ତାହାଙ୍କର ପ୍ରଶଂସା ଓ ସମାଦର କଲି। ଦିନେ ମୁଁ ତାଙ୍କୁ ଆଦର ଦେଲି ନାହିଁ, ବୁଦ୍ଧି ଆସିଲାରୁ ତାଙ୍କୁ ଆଦର ଦେଲି। ବୁଦ୍ଧି ନ ଆସିଥିଲା ବେଳେ ତ ନିଜେ ଗୌରବ ନେଲି, ଏଟା ମୁଁ କରିଛି। ଏଇ ମହତି ବାବିଲ ମୋର ବଳରେ ତିଆରି ହେଇଛି, ମୋର ବଳର ପ୍ରଭାବରେ ଏଟା ମୁଁ କରିଛି। କିନ୍ତୁ ଯେତେବେଳେ ମୋର ବୁଦ୍ଧି ଫେରି ଆସିଲା, ମୁଁ ସ୍ୱର୍ଗ କେତେବେଳେ ଫେରି ଆସିଲା? ଯେତେବେଳେ ମୁଁ ସ୍ୱର୍ଗ ଆଡେ ଉର୍ଦ୍ଧ୍ୱ ଦୃଷ୍ଟି କଲି।
କେତେ ବଡ ପ୍ରଭାବୀ ରାଜାର ଅବସ୍ଥା ଯେତେବେଳେ ଏମିତି ହେଇଗଲା, ସେ ଆଉ କିଛି ଉପାୟ ପାଇଲା ନାହିଁ ଭାଇ ଭଉଣୀ ମାନେ। ସେ ସ୍ୱର୍ଗ ଆଡେ ଉର୍ଦ୍ଧ୍ୱ ଦୃଷ୍ଟି କଲା। ହେଇପାରେ ଭାଇ, ମୋର ଦ୍ଵାରା ଆପଣଙ୍କ ଦ୍ଵାରା ବି ତାଠାରୁ ଅଧିକ ବଡ ବଡ, ଆମେ ତ ନବୁଖଦନିତ୍ସର ଭଳିଆ ପ୍ରଭାବୀ ଲୋକ ନାହିଁ, ଆମେ ତ ଛୋଟିଆ ଛୋଟିଆ ଲୋକମାନେ। ତଥାପି ଏଇ ଛୋଟିଆ ଲୋକମାନଙ୍କର ବହୁତ ବଡ ବଡ କଥା ଆମର ମୁହଁରେ, ଆମର ଭାବନାରେ, ଚିତ୍ତରେ ଆସିଥାଏ। ଆମେ ଭୁଲି ଯାଇଥାଉ ନିଜେ କିଏ, ଆମେ ଭୁଲି ଯାଇଥାଉ। ସବୁ ଉର୍ଦ୍ଧ୍ୱରୁ ହଉଛି, ଆମେ ଭୁଲି ଯାଇଥାଉ। ଆମେ ଭାବୁଛୁ ମୁଁ ଏମିତି ଖାଇଲି, ମୋର ପୁଅ ଏମିତି, ମୋର ଝିଅ ଏମିତି, ମୋର ବୋହୂ ଏମିତି, ମୋର ସ୍ୱାମୀ ଏମିତି, ମୋର ଭାର୍ଯ୍ୟା ଏମିତି। ସବୁ ଉର୍ଦ୍ଧ୍ୱରୁ ହେଇଛି। ଉର୍ଦ୍ଧ୍ୱରୁ ନଦେଲେ ମନୁଷ୍ୟ କିଛି ପାଏ ନାହିଁ, ତୁମେ ଜାଣିଥିବ। ଉର୍ଦ୍ଧ୍ୱରୁ ଅନୁଗ୍ରହ ନହେଲେ ମନୁଷ୍ୟକୁ କିଛି ମିଳେ ନାହିଁ। ଭୁଲ ଧାରଣା ମନୁଷ୍ୟ। ସେଥିପାଇଁ ସେ ବିଚଳିତ ହେଇଗଲେ। ବୁଦ୍ଧି ନଥିଲା, ନିର୍ବୁଦ୍ଧିର କଥା କହିକିରି ପରମେଶ୍ୱରଙ୍କ କୋପର ପାତ୍ର ହେଇଗଲେ। ବୋଲେ ହେ ନବୁଖଦନିତ୍ସର, ଏଇ କଥା ସକାଶୁ ତୁମ ରାଜ୍ୟଟା ଗଲା। କିନ୍ତୁ ବୋଲେ ମୁଁ ସେଇ ଅବସ୍ଥାରେ ମୁଁ କହିଲି, ଏଟା କହିଲି ନାହିଁ, ମୁଁ ତ ପଶୁ ହେଇଗଲି, ମୁଁ ଆଉ କଣ ପ୍ରାର୍ଥନା କରିବି? ଜଣେ ପରିବର୍ତ୍ତନକାରୀ ଅଛନ୍ତି ଯିଏ ଅବସ୍ଥାକୁ ପରିବର୍ତ୍ତନ କରନ୍ତି। Prayer change the things. Amen. Glory to God. Hallelujah. Prayer change the things. Amen. ବିଷୟକୁ ପରିବର୍ତ୍ତନ କରିଦିଏ। ହେଇପାରେ ନବୁଖଦନିତ୍ସର ଭଳିଆ ଆମେ ଅତ୍ୟାଚାରୀ ମାନେ, ଆମେ ଅନେକ ପ୍ରକାର ଭୁଲ କଲୁ। କଣ ଆମେ ନମ୍ର ହେଇକି ସ୍ୱର୍ଗରେ ଉର୍ଦ୍ଧ୍ୱ ଦୃଷ୍ଟି କରିବା କି ସାହାଯ୍ୟ ପାଇଁ? ଆମର ବୁଦ୍ଧି ଆଉ ଥରେ ଚେତା ଫେରି ଆସିବ। ଚେତା ଫେରି ଆସିଲେ ମଣିଷ ଆଉ ଗର୍ବ କରେ ନାହିଁ। ଚେତା ଫେରି ଆସିଲା ପରେ ମଣିଷ ନମ୍ର ହୁଏ, ସରଳ ହୁଏ, ସାନ ହୁଏ, ଦୀନ ହୁଏ। ସିଏ ଭିକାରୀ ପରି ହୁଏ ପ୍ରଭୁଙ୍କ ପାଖରେ ଯାଇକିରି। ତାର ଆଉ ନିଜସ୍ୱ କିଛି ଥାଏ ନାହିଁ, ତାର ଗର୍ବର କୌଣସି କାରଣ ଥାଏ ନାହିଁ। ସେ ବୁଝିପାରେ ଯାହା ବି ମହିମା ପରମେଶ୍ୱର ଦେଇଥିଲେ ସେଟା ପରମେଶ୍ୱରଙ୍କର ଅଟେ, ମୋର କିଛି ନାହିଁ, ସବୁ ମହିମା ପରମେଶ୍ୱରଙ୍କର। ସେତେବେଳେ କହୁଛନ୍ତି, ଯେତେବେଳେ ମୋର ବୁଦ୍ଧି ଫେରି ଆସିଲା, ସେତେବେଳେ ମୁଁ ସର୍ବୋପରିସ୍ଥଙ୍କର ଧନ୍ୟବାଦ ଦେଲି ଆଉ ତାଙ୍କୁ ସମାଦର କଲି। ଆମେନ୍। ତାପରେ
କାରଣ ତାହାଙ୍କର କର୍ତ୍ତୃତ୍ୱ ଅନନ୍ତକାଳୀନ ଓ ତାହାଙ୍କର ରାଜ୍ୟ ପୁରୁଷାନୁକ୍ରମେ ଥାଏ।
ସେତେବେଳେ ସିଏ ଜାଣିଲେ, ସମାଦର ଦେଇକିରି କଣ କହିଲେ ଯେ ତୁମର କର୍ତ୍ତୃତ୍ୱ ଅନନ୍ତକାଳୀନ ଆଉ ତୁମ ରାଜ୍ୟ ପୁରୁଷାନୁକ୍ରମେ ଥାଏ। ପୁଣି
ପୁଣି ପୃଥିବୀ ନିବାସୀ ସମସ୍ତେ ଅବସ୍ତୁ ତୁଲ୍ୟ ଗଣିତ।
ଶୁଣନ୍ତୁ, ପୃଥିବୀ ନିବାସୀ ସମସ୍ତେ, ମୁଁ ଅଛି କି ନାହିଁ ସେଠି? ଆପଣ ଅଛନ୍ତି କି ନାହିଁ? ପୃଥିବୀ ନିବାସୀ ସମସ୍ତେ ବସ୍ତୁ ନାହିଁ ପ୍ରଭୁଙ୍କ ଦୃଷ୍ଟିରେ, ଆମେ ଅବସ୍ତୁ। ଆରେ ଆଉ ଗୋଟେ ଅବସ୍ତୁ ସେ କଣ ଗର୍ବ କରିବ? ଗୋଟେ ଅବସ୍ତୁ ସେ କଣ ଦର୍ପ କରିବ? ତା ଦର୍ପ କରିବାର ବିଷୟ କୋଉଠି ରହିଗଲା? ସେଥିପାଇଁ ତ ଖ୍ରୀଷ୍ଟ ବୋଲି ମୁଁ ଆମର ଆଦର୍ଶ ଅଟନ୍ତି। ଲେଖା ଅଛି, ସେ ପରମେଶ୍ୱର ହେଇକରି ବି ପରମେଶ୍ୱର ରୂପୀ ହେଲେ ସେ ନିଜକୁ ପରମେଶ୍ୱରଙ୍କ ସହିତ ତୁଳନା କରିବା ପାଇଁ ଇଚ୍ଛା କଲେ ନାହିଁ। ଆମେ କାହାକୁ ଟିକେ କୋଉ ଦାୟିତ୍ୱ ଟିକେ ଦେଇଦେଲୁ ଯେ ସିଏ ଆମର ଉପରେ ଚଢିକିରି କଥା କହିବ। କାହାକୁ ଟିକେ ଯଦି ଆମେ ଦାୟିତ୍ୱ ଦେଇଦେଲୁ, ସେ ଭାବିଲା ମୁଁ ୟାର ସର୍ବମଙ୍ଗଳ କରିଦଉଛି, ସେ ଆମ ଉପରେ ଚଢବାକୁ ଚାହିଁବ। ସେଇଭଳିଆ ତ ନବୁଖଦନିତ୍ସର କଲେ। କିନ୍ତୁ ବୁଦ୍ଧି ଫେରି ଆସିଲାରୁ କହୁଛନ୍ତି, ମୁଁ ସବୁ ଆଦର ତାଙ୍କୁ ଦେଇକିରି କହିଲେ, ବୋଲେ ପୃଥିବୀ ନିବାସୀ ସମସ୍ତେ ଅବସ୍ତୁ ତୁଲ୍ୟ ଅଟନ୍ତି। ମାନେ ଏବେ ନିଜକୁ ରାଜା ନବୁଖଦନିତ୍ସର, ଯିଏ ସାରା ବିଶ୍ୱ ଉପରେ ଯାହାର ପ୍ରଭାବ ଥିଲା, ସେ ନିଜକୁ ଅବସ୍ତୁ ତୁଲ୍ୟ ଗଣିତ କଲା। କେମିତି ନିଜକୁ ନମ୍ର କଲା ଆପଣ ଦେଖନ୍ତୁ, କେମିତି ନିଜକୁ ଛୋଟ କଲା ଆପଣ ଏଇ ଜାଗାରେ ଦେଖନ୍ତୁ, କେମିତି ନିଜକୁ ସାନ କଲା ଦେଖନ୍ତୁ। ଆଉ ଏଟା ରାଜା ଖାଲି ମନେ ମନେ କହିଲା ନାହିଁ, ତାର ଘରେ ବସିକିରି କହିଲା ନାହିଁ, ଏଇ କଥାଟା ପେପରରେ ଆଡଭର୍ଟାଇଜ ଦେଲା ତାର ଗଭର୍ଣ୍ଣମେଣ୍ଟରେ।
ତାର ସରକାର କାଳରେ ଏଟା ପେପରରେ ଏଡ ଦେଇଦେଲା, ଆଡଭର୍ଟାଇଜମେଣ୍ଟ କଲା ଯେ ମୁଁ ଏମିତି କଲି, ଏମିତି ହେଲା। ଆଉ ସେତେବେଳେ ବୁଦ୍ଧି ଫେରି ଆସିଲାରୁ ଜାଣିଲା ଯେ ଆମେ ଅବସ୍ତୁ। ପରମେଶ୍ୱର ମତେ ଟିକେ ପାଳକର ଦାୟିତ୍ୱ ଦେଇଦେଲେ, ମୁଁ ଏତେ କଣ ଫୁଲା ହେଇଯିବି ପ୍ରଭୁଙ୍କ ନିକଟରେ? ହୟତ ଆଉ କଣ ପାଳକୁ 5ଟା ଲୋକ ଦେଲେ, ମତେ 500ଟା ଲୋକ ଦେଲେ, ଏତେ କଣ ଫୁଲା ହେଇଯିବି କି? କଣ ଏମିତି ମୋର ଫୁଲା ହେଇଯିବାର ବିଷୟ ଅଛି କି? ଯିଏ 5ଟା ଜଣକାକୁ ଦିଅନ୍ତି, ସିଏ 500ଟା ବି ଆଉ ଜଣକାକୁ ଦିଅନ୍ତି। ଯୋଉ ପରମେଶ୍ୱର ଜଣକାକୁ 10 ତୋଡ଼ା ଦେଲେ, ସେଇ ପରମେଶ୍ୱର ଆଉ ଜଣକାକୁ 5 ତୋଡ଼ା ଦେଲେ। ଆଉ ଯୋଉ ପରମେଶ୍ୱର ଜଣକାକୁ 2 ତୋଡ଼ା ଦେଲେ, ସେଇ ପରମେଶ୍ୱର ଆଉ ଜଣକାକୁ 1 ତୋଡ଼ା ଦେଲେ। 2 ତୋଡ଼ା ବାଲା ଦର୍ପ କରବାର ନାହିଁ, 5 ତୋଡ଼ା ବାଲା ଦର୍ପ କରବାର ନାହିଁ, 1 ତୋଡ଼ା ବାଲା ଦର୍ପ କରବାର ନାହିଁ। ଆମେ ସମସ୍ତେ ଅବସ୍ତୁ ତୁଲ୍ୟ। ଟିକେ କୋଉଟା ଆମକୁ ଯଦି ଦାୟିତ୍ୱ ଦେଇଦେଲେ, ଆମେ କହିଲୁ ଆମେ ରାଜା। ଇଏ ତ କହିଲା ମୁଇଁ ରାଜା, ସେଥିପାଇଁ ତ ପରମେଶ୍ୱର ବୋଲେ ତୋ ରାଜ୍ୟ ଗଲା। କିନ୍ତୁ ଶେଷରେ ରାଜ୍ୟ ତ ନେଇନେଲେ, ପଶୁ ପରି ହେଇଗଲା ରାଜା। କିନ୍ତୁ ଲେଖା ହେଇଛି, ଯେତେବେଳେ ମୁଁ ଉର୍ଦ୍ଧ୍ୱ ଦୃଷ୍ଟି କଲି, ମୋର ବୁଦ୍ଧିଟା ଫେରି ଆସିଲା। ଭାଇ ଭଉଣୀ ମାନେ, ମୋର ପ୍ରାଣଟା ଉଲ୍ଲସିତ ହୁଏ ଏଟା ଶୁଣିଲେ, କାରଣ ପ୍ରଭୁଙ୍କ ଆଡେ ଉର୍ଦ୍ଧ୍ୱ ଦୃଷ୍ଟି କଲେ ବୁଦ୍ଧି ଫେରି ଆସେ।